ଆଜ୍ଞା ନମସ୍କାର, welcome to our Odia ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 50। ତ ଆସନ୍ତୁ, ଏଇ ଗୀତା ଜ୍ଞାନ ଅଧ୍ୟାୟ 50ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ସୂର୍ଯ୍ୟର କିରଣ ସତରେ କେତେ ପ୍ରଖର ହୋଇଥାଏ ନା, ସବୁ ବନସ୍ପତିକୁ ଶୁଖାଇ ଦେଇଥାଏ। ସେ ହୁଏତ ନଦୀ ହେଉ କି ଗଡ଼ିଆ କି ଝରଣା ହେଉ, ସବୁକୁ ଶୁଖାଇ ଦେଇଥାଏ। କିନ୍ତୁ କେବେ ଆପଣ ଶୁଣିଛନ୍ତି କି ସୂର୍ଯ୍ୟର ତାପରେ ସମୁଦ୍ର ଶୁଖିଗଲା? ଏମିତି କେବେ ହୋଇନଥାଏ। କିନ୍ତୁ ଏଇଥିରେ ଲୁଚି ରହିଛି ଗୋଟିଏ ଅମୂଲ୍ୟ ଶିଖିବା କଥା। ସମୁଦ୍ର ଭଳି ଯଦି ସ୍ୱୟଂକୁ ଧୈର୍ଯ୍ୟଶୀଳ ବନେଇଦେବେ ଓ ନିଜ ଭିତରେ ସ୍ଥିରତା ଆଣିବେ, ତ ତାହେଲେ କଠିନତାର ଧୂପ ବା ଖରା ଆପଣଙ୍କର କିଛି ବି କରିପାରିବ ନାହିଁ। ବରଂ ଆପଣଙ୍କଠୁ ବାଷ୍ପ ବାହାରି ସୁରକ୍ଷା କବଚ ରୂପୀ ମେଘ ବନି ସୂର୍ଯ୍ୟକୁ ଢାଙ୍କି ପକାଇବ, ଆଉ ପୁଣି ଆରମ୍ଭ ହେବ କେବଳ ସଫଳତା ରୂପୀ ବର୍ଷା। ତେଣୁ ଆସନ୍ତୁ ଓ ଧୈର୍ଯ୍ୟର ସହ କୁହନ୍ତୁ ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମନରେ ଧୈର୍ଯ୍ୟ ରଖନ୍ତୁ ଆଉ ସବୁବେଳେ ନିଜକୁ ଶାନ୍ତ ଓ ସ୍ଥିର ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନ କେତେ ଆନନ୍ଦମୟ ହେଇଯିବ। ତ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.